କେତେ ବୁଝେଇଲୁ ଲୋକ ଗୁଡ଼ାଙ୍କୁ, ଆରେ ଏମିତି କରନି, ହଇରାଣ ହବ, ଫଳମୂଳ ପନିପରିବା ହେଲେ ମାଛ ବିକ, କି ନହେଲେ ଏଇ ଯେଉଁ ଗରମ ଦିନେ ଥଣ୍ଡା ସରବତ ନସି, ଶୀତ ଦିନେ କାକୁଡ଼ି ଅଣ୍ଡା ଏଗୁଡ଼ା ବେପାର କର, ବିନ୍ଦାସ ଚଳିଥାନ୍ତ। ହେଲେ ଆମ କଥା କେହି ବି ଶୁଣିଲେନି। ବିଚରା ଗୁଡ଼ା ବେପାର ହରେଇକି କେମିତି କ'ଣ ଚଳୁଥିବେ କେଜାଣି। ନାଇଁ, ଆପଣ ଚିନ୍ତା କରନ୍ତୁନି ହୋ, ସେମାନେ ଏବେ ନୂଆ ରାହା ପାଇଗଲେଣି। ହଁ, ସତେ କି ରାମ is a good boy ହେଇଗଲେଣି? ମାନେ ନୂଆ ବେପାର ଷ୍ଟାର୍ଟ ଅଲରେଡ଼ି କରିଦେଲେଣି? ଆଜ୍ଞା ହଁ, ଆମେ ଶୁଣିଲୁ ସାଲିଆ ସାହିରୁ କାଳେ ଏଥର ସ୍ପେଶାଲ ଥଣ୍ଡା ମାର୍କେଟକୁ ଆଇଛି, ଦେଖୁନ। ହଁ, ତାହେଲେ ମଦ ଛାଡ଼ିକି ମୃଦୁ ପାନୀୟ ବିକିଲେଣି। ସୁଧୁରି ଗଲେ ଆଉ ଯାହା କୁହନ୍ତୁ ବୁଦ୍ଧି ଅଛି ବେପାରୀଙ୍କର। ଆଉ କି କଥା କିଲୋ, ଖରା ଦିନ ଆରମ୍ଭ ହଉ ଥଣ୍ଡା ବେପାର ଆରମ୍ଭ କରିଦେଲେଣି, ମାନେ ଭଲ ବେପାର କରିବେ। ଭାଇ, ମାଲ ତ ଦିଶୁଛି, ହେଲେ ଦୋକାନ କାହିଁ? ନା ମ ଭାଇ, ଦୋକାନକୁ ଛାଡ଼ିକି ମାଲ ଆସିକି କୋଉଠି ପହଞ୍ଚିଛି ଦେଖ। ଆଲୋ, ଏଇଟା କ'ଣ ଅବକାରୀ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଲେଖା ହେଇଛି? ଆଲୋ ହେଇ, ଇଏ କ'ଣ ତାଙ୍କୁ ଛାଡ଼ିକି ରହିପାରୁନାହାନ୍ତି ନା କ'ଣ ବା? ନା, ଲାଗୁଛି ନୂଆ ବେପାର ଷ୍ଟାର୍ଟ କରିଛନ୍ତି ବୋଲି ବୋଧେ ଅବକାରୀ ବାଲାଙ୍କୁ ଥଣ୍ଡା ଭେଟି ଦେବାକୁ ଆଣିଛନ୍ତି। ଆଉ ନା ମୋ ଭାଇ, ଭେଟି ନୁହଁ, ଆଜି ବି ଭାଟି ଉଜୁଡ଼ି ଯାଇଛି। ମାନେ ଦେଖୁନାହାନ୍ତି, ଥଣ୍ଡା ପାଖରେ ଆଉ କ'ଣ ବାହାରିଲାଣି ବସ୍ତାରୁ। ଆଲୋ, ଇଏ ପାଉଚୁ ସବୁ କ'ଣ? ବନ୍ଧୁ, ଇଏ ହେଉଛି ସେଇ ଦେଶୀ ମାଲର ମିନି ଭର୍ସନ। ହେ ଜଗନ୍ନାଥ, ଆଲୋ ତା ମାନେ ତମେ ଥଣ୍ଡା ସହ ମଦ ବିକୁଥିଲ? ନା ମୋ ଭାଇ, ଥଣ୍ଡା ସହ କାହିଁକି ମଦ ବିକିବେ, ବରଂ ଇଏ କାଳେ ଥଣ୍ଡା ବୋତଲରେ ମଦ ପୂରେଇକି ବିକୁଥିଲେ। ହେ ଭାଇ, ମାନେ ଥଣ୍ଡା ଭିତରେ ଧନ୍ଦା। ଆଉ ଧନ୍ଦା ମାନେ ଖାଲି ଦେଖ, ବୋତଲରୁ ଠିପି ସବୁ ବ୍ରାଣ୍ଡେଡ, ଭିତରେ ପୁରା ପିଓର ଦେଶୀ। କିଏ କହିବ ଯେ ଇଏ ମୃଦୁ ପାନୀୟ ନୁହଁ ମଦ ବୋଲି? କହିଲେ ଦେଖି। ଆଉ ତମେ ଭାଟି ଜଗିଲ, ଆମେ ଟେକ୍ନିକ୍ ବଦଳେଇ ଦେଲୁ। ସତରେ କି ବୁଦ୍ଧି କିରେ, ୟାକୁ ହିଁ କହନ୍ତି ପୋଲିସ ଡାଳେ ଡାଳେ ଗଲେ ବେପାରୀ ପତ୍ରରେ ପତ୍ରରେ। ଆଉ ବନ୍ଧୁ, ଖାସ ସାଲିଆ ସାହିରୁ ଏଇ ପ୍ରଡକ୍ଟ ଯାଇକି ବରମୁଣ୍ଡା ପାଖରେ ଗୋଟେ ଦୋକାନରେ ମିଳୁଥିଲା, ଆଉ ସେଇଠି ଧରା ପଡ଼ିଛି। ଆଉ ୟା ପରେ ଯଦି ଏଇ ବୋତଲରୁ ଦେଶୀ ମଦ ପିଇକି କିଏ ଦେହ ଖରାପ ହେଇକି ପଇଲା, ବଦନାମ ହବ କୋଲ୍ଡ ଡ୍ରିଙ୍କସ୍। ଆଉ ସତରେ ଲୋକ ଆଖିରେ ଧୂଳି ଦିଅନ୍ତି ଆମେ ଜାଣିଥିଲୁ, ତମ ବୁଦ୍ଧି ଦେଖିଲେ ତ ଆଖି ଫୁଟିଯିବ। ହେଇଠି ଭାଇ, କିଏ ସେ ବିଜନେସର ସାର୍କ, ମାନେ କିଏ ସେ ଦୋକାନୀ, ତାଙ୍କୁ ଟିକେ ଦେଖାନି। ନା ମ, ସିଏ କ'ଣ ଆଉ ପଦାରେ ଅଛନ୍ତି? ତାଙ୍କ ଭଳିଆ ବିରଳ ପ୍ରଜାତିର ଜୀବ, ସରି, ମାନେ ମଣିଷ ଏଇନେ ଭିତରେ। ହେଇ ଦେଖୁନାହାନ୍ତି, ଆମ ସାମ୍ବାଦିକ ଭାଇ ବି ପୁରା ନଇଁ ପଡ଼ିକି ହାତ ଗଳେଇକି ତାଙ୍କ ଆଡ଼କୁ ବୁମ୍ ବଢ଼େଇଲେଣି ବାଇଟି ପାଇଁ। କି କଥା, ଏମିତି ଲୋକଙ୍କର ବାଇଟି ନ ନେଇ କ'ଣ ଛାଡ଼ି ହବ? ନା ମୋ ଭାଇ, ଏତେ ବୁଦ୍ଧିଆ ଲୋକଙ୍କଠୁ କ'ଣ ଏମିତି ବାଇଟି ନେଲେ ହବ କି? ତାଙ୍କ ରୂପ ଟିକେ ଦର୍ଶନ ମିଳିବା ଦରକାର ନା। ଆଉ ହେଇଲୋ, ଆଇଲେ ବୋଧେ, ଆଇଲେ। ହେ ଭାଇ, ଆଲୋ ଇଏ ତ ପୁରା ଚେହେରାଟି ୟାଙ୍କର ଡହୁଲ ଡାହୁଲ, ବୁଦ୍ଧିରେ ୟାଙ୍କର ସରି କିଏ? ସତରେ ଭାଇ, ତମ ଚେହେରା କହୁଛି ବେପାର ଭଲ ହଉଥିଲା ବୋଧେ। ଆଉ ହେଇଟି କେବେଠୁ ବେପାର କରୁଥିଲ?
2 ମାସ ହେଲା, 2 ମାସ ହେଲା।
ମାତ୍ର? ଆଚ୍ଛା, ତାହେଲେ ତା ପୂର୍ବରୁ କ'ଣ କରୁଥିଲ?
ବିଜନେସ୍ କରୁଥିଲି।
କ'ଣ ବିଜନେସ୍ କରୁଥିଲେ?
ଜଳଖିଆ।
ଆଉ ତାହେଲେ ସତରେ ଭାଇଙ୍କ ଚେହେରା ଯେମିତି ତାଙ୍କ ବେପାର ଗୁରା ସେମିତି ମ।
ଜଳଖିଆ।
ମାନେ ଜଳଖିଆ ବିକୁଥିଲେ, ଏବେ ଜଳ ବିକିଲେଣି, ମାନେ ଖାଇବା ପିଇବା ମଣିଷଟା। ଆଉ ଖାଲି ଜଳଖିଆରୁ ଖିଆଟା କଟି ଯାଇକି ଜଳଟା ଅଛି। ଆଉ ଆଚ୍ଛା, ଏ ଯୋଉ ଇନୋଭେଟିଭ ଆଇଡିଆଟା କୋଉଠୁ ପାଇଲ କି ଭାଇ? ଫିଲ୍ମ ଦେଖିକି?
ସାଲିଆ ସାହିରୁ, ସାଲିଆ ସାହିରୁ।
କ'ଣ ସାଲିଆ ସାହିରୁ? ହେ ପ୍ରଭୁ, ଆଲୋ ସାଲିଆ ସାହି ନା ସେଇଟା କାଶିବା?
ସାଲିଆ ସାହିରୁ।
ନାଇଁ, ନାରଣ, ତାହେଲେ ସାଲିଆ ସାହିରେ ଗୋଟେ MBA college ଖୋଲାଯାଉ। ଆଉ ଏତେ ବୁଦ୍ଧି ସେଇଠି ଅଛି ମାନେ ନିହାତି ଡେଭଲପ ହବ ସେ କଲେଜଟା, ବହୁତ ବଢ଼ିଆ। ଆଚ୍ଛା ଭାଇ, କେତେ ବୋତଲ ଦିନକୁ ବିକ୍ରି ହଉଥିଲା?
50 ଟଙ୍କା, 50 ଟଙ୍କା।
ହଁ, 50ଟା। ଭଲ ବେପାର ତାହେଲେ ହଉଥିଲା। ଆଉ
କେତେ ଟଙ୍କାରେ ବିକନ୍ତି?
50 ଟଙ୍କା।
ବନ୍ଧୁ, ପୁଣି ଗୋଟିଏ ବୋତଲକୁ କାଳେ 50 ଟଙ୍କା। ସତରେ ଆମ ନାରଣ ଦୁଃଖ କରୁଥିଲା ଯେ ଯାହାର ସବୁ ମଦ ବାଟି ଉଜୁଡ଼ିଗଲା, କେମିତି ଚଳୁଥିବେ ବିଚାରା ଲୋକ ଗୁଡ଼ାକ। ଆରେ ଇଏ ତ ଭଲ ପନ୍ଥା ବାଛିଛନ୍ତି। ଆଚ୍ଛା ଭାଇ, ତମ କଷ୍ଟମର ସବୁ କିଏ କିଏ? ମାନେ ଆମ କହିବା କଥା ୟଙ୍ଗ ନା ଓଲ୍ଡ?
ହଁ, ୟଙ୍ଗ ଅଛନ୍ତି, ବୁଢ଼ା ବି ଅଛନ୍ତି।
ହଁ, ମାନେ ସବୁ ବର୍ଗର ଗରାଖଙ୍କୁ ତମେ ହାତରେ ରଖିଥିଲ?
ହଁ, ୟଙ୍ଗ ଅଛନ୍ତି, ବୁଢ଼ା ବି ଅଛନ୍ତି।
ତା ଛଡ଼ା ଭାଇ, ଇଏ ବି ସେଇଭଳିଆ ଜିନିଷ। ଗୀତ ଶୁଣିନ କି, ପିଲା ବୁଢ଼ା ଭେଣ୍ଡିଆ ଯେତେ ସବିକି ବାଇଆ କଲା?
ହଁ, ୟଙ୍ଗ ଅଛନ୍ତି, ବୁଢ଼ା ବି ଅଛନ୍ତି।
ହେଇଠି ଭାଇ, ଇଏ ତମ ଗରାଖଙ୍କ ଭିତରୁ ବାଇଆ ଗରାଖ ତମେ କେମିତି ଜାଣୁଥିଲ? ମାନେ ଏଇ ଥଣ୍ଡାର ଗରାଖ କିଏ, ମାନେ କେମିତି ଚିହ୍ନୁଥିଲ? କ'ଣ ମାଗିଲେ ତମେ ଏଇ ଥଣ୍ଡାଟା ଦଉଥିଲ?
କୋଲ୍ଡ ଡ୍ରିଙ୍କସ୍ ମାଗିଲେ କହିଲେ।
ନା ମ, ସେମିତି କେମିତି ହଉଥିଲା? କିଛି ଗୋଟେ କୋଡ ୱାର୍ଡ ଥବ ନା ୟାର। ଆଉ
ଅଲଗା ଲୋକ ଦେଖିକି, ଲୋକ ଦେଖିକି ସବୁ।
ଆଉ ତାହେଲେ ଲୋକ ଦେଖିକି ତମେ ଜାଣୁଥିଲ, ମାନେ ସତରେ ତମ ଦୃଷ୍ଟି ଶକ୍ତିକି ମାନିବାକୁ ପଡ଼ିବ। ଏଠି ସମ୍ପର୍କରେ ମଣିଷ ଲୋକ ଚିହ୍ନି ପାରୁନାହାନ୍ତି, ଧୋକା ଖାଇଯାଉଛନ୍ତି, ତମେ ପିଆଳି କିଏ ଚିହ୍ନି ଦଉଥିଲ?
ଏଇଠି ଭାଇ, ଦେଶୀ ମଦ ପିଇଲେ ଅବସ୍ଥା କ'ଣ ହୁଏ ଜାଣିଛଟି?
ପିଇଲେ କୁଆଡ଼େ ପେଟ କଣା ହେଇଯିବ ତମର।
ଏଇ ଭାଇ, କିଏ ଜଣେ କହିଲେଣି ପେଟ କଣା ହେଇଯାଏ। ହଁ ମ, ସିଏ ତ ବିକୁଥିଲେ, ସିଏ କ'ଣ ନିଜେ ପିଅନ୍ତି ଯେ ପେଟ କଣା ହବ ଧରିବେ? ହେଇଟି ଭାଇ, ସତ କହିଲ, ତମେ ଖାଲି ବିକ ନା ୟା ଦେହରୁ ଢୋକେ ଢୋକେ ମାର?
ଲିଟରେ ପିଏ ଆଉ।
ପୁରା ପାଣି ଭଳିଆ ଲିଟେରେ। ଆଉ ଏ କ'ଣ ଏକାଥରକେ ପିଅ ନା ଥର ଥର କରିକି ପିଅ? ଦିନକୁ କେଇ ଥର ଲେଖା ପିଅ?
ସକାଳେ, ସନ୍ଧ୍ୟା, ଦ୍ୱିପହରେ, ରାତିରେ ଆଉ।
ଆଲୋ ଆଲୋ, ମାନେ ପହିଲି ଭୋଗ, ମଧ୍ୟାହ୍ନ ଧୂପରୁ ନେଇକି ସନ୍ଧ୍ୟା ପ୍ରସାଦ ଭଳିଆ ଖେଳ କରୁଥିଲେ ଆଉ।
ସକାଳେ, ସନ୍ଧ୍ୟା, ଦ୍ୱିପହରେ, ରାତିରେ ଆଉ।
ହେଇଲୋ ଭାଇ, କ'ଣ ଲାଜେଇ ଗଲେଣି? ଆ ନା ମୋ ଭାଇ, ଏମିତି ପଳେଇଲେ ଚଳିବ କି? ତମ ବୁଦ୍ଧି ଦେଖିଲେ ବା ବିଜୟ ମାଲ୍ୟା ବି ତମ ସହ ଜଏଣ୍ଟ ଭେଞ୍ଚରରେ କାମ କରିବାକୁ ଆସିବେ।
କଥା ହଉଛି ତମେ ବିଦେଶୀ ହଜା।
ନାଇଁ ଆଉ।
ଇଲୋ ହେ ଦେଖ ବା, ଇଏ କ'ଣ ସେତିକି ଥାଉ କହିକି ନିଜେ ହାଜତ ଖୋଲିଲେଣି ଭିତରକୁ ଯିବାକୁ। ମାନେ ଇଏ ଭିତରକୁ ଯିବାକୁ ଏତେ ଇଚ୍ଛୁକ, ଆ ନାଗୁଛି ଆଗରୁ ଯିବା ଆସିବା ଅଭ୍ୟାସ ଅଛି ବୋଧେ ୟାଙ୍କର। ଆଉ ହଁ ମୋ ଭାଇ, ଏ ସାମ୍ବାଦିକଙ୍କର କଲବଲିଆ ପ୍ରଶ୍ନଠୁ ବରଂ ହାଜତରେ ପଶିଯିବାଟା ବେଟର ଲାଗୁଛି। ହାଜତ ଭିତରେ ଭାଇଙ୍କୁ ଗୋଟେ ପାର୍ଟନର ବି ମିଳିଛି କି କ'ଣ ଦେଖୁନାହାନ୍ତି, ମୁହଁ ମାଡ଼ିକି ଶୋଇଛନ୍ତି ସେ ଭାଇ ଆମର। ହେଇଟି ଭାଇ, ତମେ ବି ତାଙ୍କ ପାଖରେ ଯାଇକି ଶୋଇପଡ଼ବା, ଶୋଇକି ଆଉ କିଛି ନୂଆ ଟେକ୍ନିକ୍ ଭାବ। ଆଉ ଯେତେ ଯାହା ହେଲେ ବେପାରକୁ ପୁଣି ବଞ୍ଚେଇକି ରଖିବାକୁ ପଡ଼ିବ ନା। ଆଉ ଏଇ ଟେକ୍ନିକଟା ତ ଖରାପ ହେଇଗଲା। ଯାହା ହେଲେ ବି ସ୍ୱଦେଶୀ ପ୍ରେମ ନା ଏଇଟା। ଅବକାରୀ ବାଲା ସିନା ବୁଝୁନାହାନ୍ତି, ଆମେ କିନ୍ତୁ ଏତିକି ବୁଝିଗଲୁ ରେ ନାରଣ, କଳିଯୁଗ ପଛେ ଶେଷ ହେଇଯିବ, ସାଲିଆ ସାହିରୁ ଦେଶୀ ମଦ ବନ୍ଦ ହବନି। ବରଂ ଗୋଟେ କାମ କର, କାହିଁକି ଏ ଭଲ ଭଲ କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ ଗୁଡ଼ାକୁ ବଦନାମ କରୁଛ? ବରଂ ଏଇ ବୋତଲରେ କମ୍ପାନୀ ନାଁ ଉଠେଇକି ମେକ୍ ଇନ୍ ସାଲିଆ ସାହି ଲେଖିଦେଇକି ବିକ୍ରି କର ଆରମ୍ଭ କର।